ଏତେ ଖୁସିରେ ଅଛି ଯେ ତୁ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବୁନୁ।
ନାଇଁ ମାଉସୀ, ମୋ ଦେଖିବା କିଛି ଦରକାର ନାହିଁ। ମୋ ତାନି ରାଜକୁ ବାହାରିଛି ମାନେ ସେ ବହୁତ ଖୁସିରେ ଥିବ, ବହୁତ ଶାନ୍ତିରେ ଥିବ ସିଏ। ହେଲେ ମାଉସୀ, ପିଲାଟି ଦିନରୁ ମୋ ମା କୋଳ କଣ ମୁଁ ଦେଖିନି। ମୋ ମା କୋଳରେ ମୁଁ କେବେ ଶୋଇନି ମାଉସୀ। ଆଜି ତମ କୋଳରେ ଶୋଇଲେ ମୁଁ ଭାବିନେବି ମୋ ମା କୋଳରେ ମୁଁ ଶୋଇଛି। ମୁଁ ତମ କୋଳରେ ଶୋଇନି ମାଉସୀ, ତମ କୋଳରେ ମୁଁ ଶୋଇନି।
ତାହେଲେ ଆଉ ଡେରି କରୁଛୁ କାହିଁକି? ଆ, ମୋ କୋଳକୁ ଆ,
ମୁଁ
ମୋ କୋଳକୁ ଆ। ମତେ ଥରେ ମା ବୋଲି ଡାକ, ମୁଁ ମୋ ପଣତ ଘୋଡ଼େଇ ତତେ ଶୁଆଇ ଦେବି। ଡାକରେ, ମତେ ଥରେ ମା ବୋଲି ଡାକ। ଆରେ ମତେ ଥରେ ମା ବୋଲି ଡାକି ମୋ କୋଳକୁ ଆ।
ତମେ ମତେ ମାରି ଦଉଛ କାହିଁକି? କାହିଁକି ମାରି ଦଉଛ ମତେ?
ଉଗ୍ରସେନ ଅନ୍ଧ ହୁଏ ତ ଗାନ୍ଧାରୀ ମୁଁ। ତୋର ପ୍ରତିଶୋଧ ଦରକାର, କେବଳ ପ୍ରତିଶୋଧ। ଶୁଣିବୁ, ଶୁଣିବୁ ମୁଁ ତତେ କାହିଁକି ମାରିଦେବାକୁ ଯାଉଛି? ତାନି ଶୁଣ, ତାନି ମୋ ପୁଅକୁ ମା ହେଇଥିଲେ ବି ଆଜି ବି ସେ ତତେ ଭଲ ପାଉଛି। ତୋ କଥା ମନେ ପକାଇ ସେ ସବୁବେଳେ ଖାଲି ଝୁରି ହଉଛି। ମୁଁ ପ୍ରତିଜ୍ଞା କରିଥିଲି, ମୁଁ ପ୍ରତିଜ୍ଞା କରିଥିଲି ମୋ ପୁଅ ଆଖିର ଲୁହ ମୁଁ ପୋଛିଦେବି। ହେଲେ ତୁ ନ ମରିବା ଯାଏ ମୋ ପୁଅ କେବେ ହସି ପାରିବନି। ସେଇଥିପାଇଁ ମୁଁ ତତେ ମାରିଦେଲି।
ତମେ ମାରିନି ମାଉସୀ, ତମେ ମାରନି, ମାରନି ମତେ, ମାରନି ମତେ। ମାରନି ମାଉସୀ, ତମେ ତ ମାରନି, ମାରନି ତମେ ମତେ।